ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ ଭାଗବତ ଗୀତା ପାଠ ତେଜିଲା ବିବାଦ। ହଲିଉଡ୍ ଫିଲ୍ମ ଓପେନହାଇମର ଗତ ସପ୍ତାହରେ ରିଲିଜ୍ ହୋଇଛି, ଯେଉଁଥିରେ ଆପତ୍ତିଜନକ ସିନ୍ ବେଳେ ଭାଗବତ ଗୀତା ପାଠ କରାଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ହଲିଉଡ୍ ନିର୍ଦ୍ଦେଶକ ଖ୍ରୀଷ୍ଟୋଫରଙ୍କ ଏହି ଫିଲ୍ମ ରବର୍ଟ ଓପେନହାଇମରଙ୍କ ଉପରେ ଆଧାରିତ। ବିଶ୍ୱର ପ୍ରଥମ ପରମାଣୁ ବୋମା ତିଆରି କରିବାରେ ରବର୍ଟ ମାଷ୍ଟରମାଇଣ୍ଡ। ଅଭିନେତା ସିଲିୟନ ମର୍ଫି ରବର୍ଟ ଓପେନହାଇମର ଭୂମିକାରେ ନଜର ଆସିଛନ୍ତି। ଫିଲ୍ମରେ ଜଣେ ମହିଳା ସମ୍ଭୋଗ କରୁଛନ୍ତି। ଏ ସମୟରେ ମହିଳା ଜଣଙ୍କ ଓପେନହାଇମରକୁ ବଡ଼ ପାଟିରେ ଭାଗବତ ଗୀତା ପାଠ କରାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ବକ୍ସ ଅଫିସରେ ଏହି ଫିଲ୍ମଟି ଭଲ ପ୍ରଦର୍ଶନ କରୁଛି। Save Culture Save India Foundation ସଂଗଠନ ଏହାକୁ ବିରୋଧ କରିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଭାରତରେ ଏହି ଫିଲ୍ମ ରିଲିଜ୍ କରିବାକୁ ଅନୁମତି ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଫିଲ୍ମରେ ଆପତ୍ତିଜନକ ସିନ୍ ବେଳେ ଗୀତା ପାଠ କରାଇ ହିନ୍ଦୁ ସଂସ୍କୃତିକୁ ଅପମାନ କରାଇବାକୁ ପ୍ରୟାସ ହୋଇଛି ବୋଲି ସଂଗଠନ କହିଛି। ସୂଚନା ପ୍ରସାରଣ ମନ୍ତ୍ରାଳୟ ଏହି ମାମଲାରେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଭାରତ ସରକାରଙ୍କ ସୂଚନା କମିଶନର ଫିଲ୍ମକୁ ନେଇ ଆପତ୍ତି ଉଠାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.